ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜାନୁଆରୀ 19 ତାରିଖ, ରବିବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ। ନମ୍ବର 1, ଗାଡ଼ିର ବୀମା ନଥିଲେ ଏଣିକି ଧରିବ ଟୋଲ୍ ଗେଟ୍। ଫେବୃଆରୀ 1ରୁ ସାରା ରାଜ୍ୟରେ ପରିବହନ ବିଭାଗ ପକ୍ଷରୁ ନୂଆ ବ୍ୟବସ୍ଥା କରାଯାଇଛି। ଗାଡ଼ି ବୀମା ନଥିଲେ ଟୋଲଗେଟ୍ରେ ଜଣାପଡ଼ିବା ସହିତ ଉଲ୍ଲଂଘନକାରୀଙ୍କୁ ଧରାଯିବ। ସ୍ୱୟଂକ୍ରିୟ ପ୍ରଣାଳୀରେ ଏହା ଧରାଯିବ। ଗାଡ଼ି ମାଲିକଙ୍କ ପାଖକୁ ଇ ଚାଲାଣ ଯିବ। ଇ ଡିଟେକ୍ସନ ପ୍ରକ୍ରିୟାରେ ଏହା କାର୍ଯ୍ୟ ହେବ। ରାଜ୍ୟର 22ଟି ଟୋଲଗେଟ୍ରେ ଏହା କାର୍ଯ୍ୟକାରୀ ହେବ। ପ୍ରଥମ ଥର ଧରାପଡ଼ିଲେ 2000 ଟଙ୍କା ଜରିମାନା ଅବା 3 ମାସ ଜେଲ୍ ଦଣ୍ଡାଦେଶ କରାଯିବ। ନମ୍ବର 2, ଖୁବ୍ ଶୀଘ୍ର ରାସନ କାର୍ଡ ନୂଆ ଆବେଦନ ପାଇଁ ଖୋଲିବ ପୋର୍ଟାଲ। ଇ କେୱାଇସି ସରିବା ପରେ ନୂଆ ଆବେଦନ ପାଇଁ ଖୋଲିବ ପୋର୍ଟାଲ। ରାସନ କାର୍ଡ ଆବେଦନ ନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏନେଇ ସୂଚନା ଦେଇଛନ୍ତି। ପ୍ରାୟ 41 ଲକ୍ଷ ଲୋକ ଏବେ ମଧ୍ୟ ଇ କେୱାଇସି ଅପଡେଟ୍ କରିନାହାନ୍ତି। ତେବେ ଇ କେୱାଇସି ହେବା ପରେ ସ୍ପଷ୍ଟ ହେବ କେତେ ଭୂତ ରାସନ କାର୍ଡଧାରୀ ଅଛନ୍ତି। ସେହିପରି ମନ୍ତ୍ରୀ ଆହୁରି ସୂଚନା ଦେଇଛନ୍ତି, ପ୍ରାୟ 4 ଲକ୍ଷ ଆୟକରଦାତା ରାସନ ନେଉଥିଲେ। ଏନେଇ ବିଭାଗ ପାଖରେ ତଥ୍ୟ ପହଞ୍ଚିଛି। ଆୟକରଦାତାଙ୍କୁ ରାସନ କାର୍ଡରୁ ବାଦ୍ ଦେବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ପୂର୍ବ ସରକାର ସମୟରେ ଆୟକରଦାତାମାନେ ରାସନ କାର୍ଡ ପାଇଥିଲେ ବୋଲି ମଧ୍ୟ ମନ୍ତ୍ରୀ କହିଛନ୍ତି। ନମ୍ବର 3, ଓଡ଼ିଶା ପୋଲିସର 933 ଏସ୍ଆଇ ରାଙ୍କ ପଦବୀ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ରାଜ୍ୟ ସରକାରଙ୍କ ଗୃହ ବିଭାଗ ପକ୍ଷରୁ 933ଟି ସବ୍ ଇନ୍ସପେକ୍ଟର ପଦବୀ ପାଇଁ ବିଜ୍ଞାପନ ପ୍ରକାଶ ପାଇଛି। ଆସନ୍ତା ଜାନୁଆରୀ 20ରୁ ଏଥିପାଇଁ ଅନଲାଇନ୍ ଆବେଦନ କରିହେବ। ଓଡ଼ିଶା ପୋଲିସ ୱେବସାଇଟ୍ www.odishapolice.gov.inରେ ଦିଆଯାଇଥିବା ସୂଚନା ଅନୁଯାୟୀ, ମୋଟ 933ଟି ସବ୍ ଇନ୍ସପେକ୍ଟର ପଦବୀ ମଧ୍ୟରୁ 609 ସବ୍ ଇନ୍ସପେକ୍ଟର ପଦବୀ ପାଇଁ ଆବେଦନ ଆହ୍ୱାନ କରାଯାଇଛି। 253 ସବ୍ ଇନ୍ସପେକ୍ଟର ଆର୍ମଡ ପାଇଁ ବିଜ୍ଞାପନ, 47 ଷ୍ଟେସନ ଅଫିସର ଫାୟାର ସର୍ଭିସ, 24 ଆସିଷ୍ଟାଣ୍ଟ ଜେଲର ପଦବୀ ପାଇଁ ବି ଦରଖାସ୍ତ ଆହ୍ୱାନ କରାଯାଇଛି। ସ୍ନାତକୋତ୍ତର ଶିକ୍ଷାଗତ ଯୋଗ୍ୟତା ରହିଥିବା ଆବଶ୍ୟକ। 21ରୁ 25 ବର୍ଷ ବୟସ ସୀମା ରହିଥିବା ଦରକାର। ନମ୍ବର 4, ଆଜି ଜେଇ ମେନ୍ ଆଡମିଟ୍ କାର୍ଡ ସୂଚନା ଦେଲେ ଏନ୍ଟିଏ। ଯୁଗ୍ମ ପ୍ରବେଶିକା ପରୀକ୍ଷା ମେନ୍ 2025 ପାଇଁ ଜାନୁଆରୀ 19ରେ ଆଡମିଟ୍ କାର୍ଡ ଜାରି କରାଯିବ। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଆଡମିଟ୍ କାର୍ଡ ଜାରି କରାଯିବା ପରେ ଆଶାୟୀ ପରୀକ୍ଷାର୍ଥୀମାନଙ୍କ ଲାଗି ହଲ୍ ଟିକେଟ୍ ଉପଲବ୍ଧ ହେବ। jeemain.nta.nic.in ୱେବସାଇଟ୍ରୁ ଛାତ୍ରଛାତ୍ରୀମାନେ ହଲ୍ ଟିକେଟ୍ ପାଇପାରିବେ। ଜେଇ ମେନ୍ 2025ର ପ୍ରଥମ ସେସନ୍ ଜାନୁଆରୀ 22ରୁ 30 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ପରୀକ୍ଷାର 3 ଦିନ ପୂର୍ବରୁ ହଲ୍ ଟିକେଟ୍ ଜାରି କରାଯିବ। ଚଳିତ ମାସ ଆରମ୍ଭରୁ ସହର ସ୍ଲିପ୍ ପ୍ରକାଶ କରାଯାଇଥିଲା, ଯାହାଫଳରେ ପରୀକ୍ଷା ପାଇଁ ଛାତ୍ରଛାତ୍ରୀମାନେ ଆଗୁଆ ନିଜ ନିଜ ପରୀକ୍ଷା କେନ୍ଦ୍ର ବା ପରୀକ୍ଷା ପାଇଁ ସ୍ଥିରୀକୃତ ସହରକୁ ଯାତ୍ରା କରିପାରିବେ। ନମ୍ବର 5, 2030 ସୁଦ୍ଧା ଦେଶରେ 3.8 କୋଟି ଚାକିରି ନେବ ଜେନ୍ ଏଆଇ। ଜେନ୍ ଏଆଇ ଗ୍ରହଣ ଦ୍ୱାରା 2030 ସୁଦ୍ଧା ଭାରତରେ ଅତି କମ୍ରେ 38 ନିୟୁତ ଚାକିରି ପରିବର୍ତ୍ତନ ହେବ। ଏହା ସଂଗଠିତ କ୍ଷେତ୍ରରେ ଲାଭ ଏବଂ ଅସଂଗଠିତ କ୍ଷେତ୍ର ଦ୍ୱାରା ଜେନ୍ ଏଆଇକୁ ଅତିରିକ୍ତ ଗ୍ରହଣ ମାଧ୍ୟମରେ ଅର୍ଥନୀତିର ଉତ୍ପାଦନକୁ 2.61% ବୃଦ୍ଧି କରିବ। ୟୁଆଇ ଇଣ୍ଡିଆର ଏକ ରିପୋର୍ଟ ଅନୁଯାୟୀ, ବିଭିନ୍ନ ଶିଳ୍ପରେ ଅତି କମ୍ରେ 24% କାର୍ଯ୍ୟରେ ସ୍ୱୟଂଚାଳିତତାର ସମ୍ଭାବନା ରହିଛି, ଯେତେବେଳେ ଅନ୍ୟ 42% କାର୍ଯ୍ୟ ଏଆଇ ମାଧ୍ୟମରେ ବୃଦ୍ଧି କରାଯାଇପାରିବ। ଜେନ୍ ଏଆଇ ପ୍ରତ୍ୟେକ କାମକୁ ରୂପାନ୍ତରିତ କରିବାକୁ ପ୍ରସ୍ତୁତ, ଯେଉଁଥିରେ ଉତ୍ପାଦନ ଏବଂ ଆର୍ଥିକ ଲାଭ ପାଇଁ ପ୍ରଚୁର ସମ୍ଭାବନା ଖୋଲିବ। ୟୁଆଇ ଇଣ୍ଡିଆର ଅଧ୍ୟକ୍ଷ ଏବଂ ସିଇଓ ରାଜୀବ ମେମାନି କହିଛନ୍ତି, ଏହି ବିପ୍ଳବ ମୌଳିକ ଭାବରେ ଚାକିରିକୁ ପୁନଃ ଆକୃତି ଦେବ, ଉତ୍ପାଦକତା ଏବଂ ନବସୃଜନକୁ ପ୍ରେରଣା ଦେବ। ପ୍ରତିଭା ପାଇପଲାଇନ୍ ନିର୍ମାଣ ଏବଂ ଦକ୍ଷତା ବୃଦ୍ଧିକୁ ପ୍ରାଥମିକତା ଦେବା ପ୍ରତ୍ୟେକ ସଂଗଠନ ପାଇଁ ସର୍ବୋପରି ଗୁରୁତ୍ୱପୂର୍ଣ୍ଣ ହେବା ଉଚିତ। ନମ୍ବର 6, 22ରୁ ପିଏମ୍ ଆବାସ ଘର ପାଇଁ ଆରମ୍ଭ ହେବ ସର୍ଭେ। ଚଳିତ ମାସ 22 ତାରିଖରୁ ରାଜ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଗ୍ରାମୀଣ ଯୋଜନା ପାଇଁ ସର୍ଭେ ପ୍ରକ୍ରିୟା ଆରମ୍ଭ ହେବ। ଘର ପାଇବାରୁ ବାଦ୍ ପଡ଼ିଥିବା ଯୋଗ୍ୟ ହିତାଧିକାରୀମାନଙ୍କୁ ଏହି ସର୍ଭେ ପ୍ରକ୍ରିୟାରେ ଆୱାସ ପ୍ଲସ୍ ମୋବାଇଲ ଆପ୍ ମାଧ୍ୟମରେ ଚିହ୍ନଟ କରିବାକୁ ରାଜ୍ୟ ସରକାର ଶନିବାର ସମସ୍ତ ଜିଲ୍ଲାପାଳ ଓ ଜିଲ୍ଲା ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ନିର୍ଦ୍ଦେଶ ଜାରି କରିଛନ୍ତି। ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ପକ୍ଷରୁ ଶୁକ୍ରବାର ସମସ୍ତ ଜିଲ୍ଲାପାଳଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଗ୍ରାମୀଣ ଯୋଜନାର ସର୍ଭେ ପ୍ରକ୍ରିୟା ଆରମ୍ଭ ପାଇଁ ପରାମର୍ଶ ଦିଆଯାଇଛି। ଏହି ପ୍ରକ୍ରିୟା ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ ଜାରି ରହିବ। ସଂଶୋଧିତ ସର୍ତ୍ତାବଳୀ ଆଧାରରେ ସାନି ସର୍ଭେରେ ଯେଭଳି କୌଣସି ଯୋଗ୍ୟ ହିତାଧିକାରୀ ବାଦ୍ ନ ପଡ଼ିବେ, ତାହା ସୁନିଶ୍ଚିତ କରିବାକୁ କୁହାଯାଇଛି। ରାଜ୍ୟ ସରକାରଙ୍କ ଦ୍ୱାରା ପୂର୍ବରୁ ଜାରି ଏସ୍ଓପିକୁ ପାଳନ କରିବାକୁ ମଧ୍ୟ ତାଗିଦ କରାଯାଇଛି। ବିଭାଗ ପକ୍ଷରୁ ନଭେମ୍ବର 27 ଓ ଡିସେମ୍ବର 27 ତାରିଖରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଏସ୍ଓପି ଓ ସର୍ତ୍ତାବଳୀ ଜାରି କରାଯାଇଥିଲା। ନମ୍ବର 7, 65 ଲକ୍ଷ ସ୍ୱାମିତ୍ୱ ସମ୍ପତ୍ତି କାର୍ଡ ବାଣ୍ଟିଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 10 ରାଜ୍ୟ ଏବଂ ଦୁଇ କେନ୍ଦ୍ରଶାସିତ ପ୍ରଦେଶରେ 65 ସ୍ୱାମିତ୍ୱ ସମ୍ପତ୍ତି କାର୍ଡ ବାଣ୍ଟିଛନ୍ତି। ଆଭାସୀରେ କାର୍ଯ୍ୟକ୍ରମରେ ଯୋଡ଼ି ହୋଇ ଶ୍ରୀ ମୋଦି କହିଛନ୍ତି, ଆଜିର ଦିନ ଗୋଆ ଅର୍ଥବ୍ୟବସ୍ଥା ଲାଗି ଏକ ଗୁରୁତ୍ୱପୂର୍ଣ୍ଣ ଦିନ। 5 ବର୍ଷ ପୂର୍ବେ ଏହି ଯୋଜନା ଆରମ୍ଭ କରାଯାଇଥିଲା। ଗାଁରେ ରହୁଥିବା ଲୋକଙ୍କୁ ସେମାନଙ୍କ ଘରର ଆଇନଗତ ପ୍ରମାଣପତ୍ର ପ୍ରଦାନ ଏହାର ଲକ୍ଷ୍ୟ ଥିଲା। 21ତମ ଶତାବ୍ଦୀରେ ସମ୍ପତ୍ତିର ଅଧିକାର ଏକ ଚ୍ୟାଲେଞ୍ଜ ଭାବେ ଉଭା ହୋଇଛି। ବିଶ୍ୱର ଅନେକ ଦେଶରେ ସମ୍ପତ୍ତିର ଦସ୍ତାବିଜ ନଥିବା ଜାତିସଂଘ ରିପୋର୍ଟରେ କୁହାଯାଇଥିଲା। ଗରିବୀ କମ୍ କରିବାକୁ ହେଲେ ଲୋକଙ୍କ ନିକଟରେ ସମ୍ପତ୍ତି ଅଧିକାର ରହିବା ଜରୁରୀ। ଆମେ 2 କୋଟି ଦସ୍ତାବିଜ ହସ୍ତାନ୍ତର କରିଛୁ। ନମ୍ବର 8, କୋଲକାତା ରେପ୍ ମର୍ଡର ମାମଲା, ସଞ୍ଜୟ ରାୟ ଦୋଷୀ ସାବ୍ୟସ୍ତ। କୋଲକାତା ଆରଜିକର medical college and hospital trainee ଡାକ୍ତରଙ୍କୁ ରେପ୍ ଏବଂ ମର୍ଡର ମାମଲାରେ ସିଲଦା କୋର୍ଟ ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରାୟଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ଜଷ୍ଟିସ୍ ଅନିର୍ବାଣ ଦାସ ଅପରାହ୍ନ 2ଟା 30ରେ ନିଷ୍ପତ୍ତି ଶୁଣାଇଥିଲେ। ଅଭିଯୁକ୍ତ ସଞ୍ଜୟଙ୍କୁ ଦଣ୍ଡବିଧାନ ନେଇ ବିସ୍ତୃତ ଘୋଷଣା ସୋମବାର ହେବ। 162 ଦିନ ପରେ କୋର୍ଟ ଏହି ହାଇ ପ୍ରୋଫାଇଲ୍ ମାମଲାର ନିଷ୍ପତ୍ତି ଶୁଣାଇଛନ୍ତି। 2024 ଅଗଷ୍ଟ 9ରେ ଘଟିଥିଲା ଏହି ରେପ୍ ଓ ମର୍ଡର ମାମଲା। ସିବିଆଇ ଅଭିଯୁକ୍ତ ସଞ୍ଜୟଙ୍କୁ ଫାଶୀ ହେଉ ବୋଲି ଦାବି କରିଛି। ଏପଟେ ଅଭିଯୁକ୍ତ ସଞ୍ଜୟ କହିଛନ୍ତି, ମୋତେ ଫସାଯାଇଛି। ଏଥିରେ ଜଣେ ଆଇପିଏସ୍ ସାମିଲ ହୋଇଛନ୍ତି। ନମ୍ବର 9, 700 ପାଲେଷ୍ଟାଇନଙ୍କୁ ଛାଡ଼ିବ ଇସ୍ରାଏଲ। ଗାଜାରେ ଶାନ୍ତି ଚୁକ୍ତି ହୋଇଛି। ଇସ୍ରାଏଲ ଓ ହମାସ ଯୁଦ୍ଧ ବନ୍ଦ କରିବାକୁ ରାଜି ହୋଇଛନ୍ତି। ଇସ୍ରାଏଲ କ୍ୟାବିନେଟ୍ ଗାଜାରେ ଅସ୍ତ୍ରବିରତି ଚୁକ୍ତିକୁ ଅନୁମୋଦନ କରିଛି। ଏବେ ଇସ୍ରାଏଲ ହମାସର ଲୋକଙ୍କ ତାଲିକା ଜାରି କରିଛି, ଯେଉଁମାନଙ୍କୁ ସେ ମୁକ୍ତ କରିବ। ଇସ୍ରାଏଲର ନ୍ୟାୟ ମନ୍ତ୍ରାଳୟ 700ରୁ ଅଧିକ ପାଲେଷ୍ଟାଇନ କଏଦୀଙ୍କ ତାଲିକା ଜାରି କରିଛି। ସେମାନଙ୍କୁ ଅସ୍ତ୍ରବିରତି ଚୁକ୍ତି ଅନୁଯାୟୀ ମୁକ୍ତ କରାଯିବ, ଯାହା ଗାଜାରେ ହମାସ ସହିତ ଯୁଦ୍ଧକୁ ବନ୍ଦ କରିବ। ବେଞ୍ଜାମିନ୍ ନେତାନ୍ୟାହୁଙ୍କ ନେତୃତ୍ୱାଧୀନ ଇସ୍ରାଏଲ କ୍ୟାବିନେଟ୍ ଗାଜା ଅସ୍ତ୍ରବିରତି ଚୁକ୍ତିକୁ ଅନୁମୋଦନ କରିବାର କିଛି ଘଣ୍ଟା ପରେ ଏହି ତାଲିକା ପ୍ରକାଶ ପାଇଛି। ରବିବାର ସ୍ଥାନୀୟ ସମୟ ଅପରାହ୍ନ 4ଟା ବେଳେ ଇସ୍ରାଏଲ ଏସବୁ କଏଦୀଙ୍କୁ ମୁକ୍ତ କରିବ ବୋଲି ଇସ୍ରାଏଲର ନ୍ୟାୟ ମନ୍ତ୍ରାଳୟ କହିଛି। ତା ବଦଳରେ ହମାସ ବନ୍ଧକମାନଙ୍କୁ ମୁକ୍ତ କରିବ। ନମ୍ବର 10, ମୃତ୍ୟୁ ମୋଠାରୁ 25 ମିନିଟ୍ ଦୂରରେ ରହିଥିଲା, କହିଲେ ହସିନା। ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା ନିଜ ରାଜନୈତିକ ବିରୋଧୀଙ୍କ ବିରୋଧରୁ ତାଙ୍କ ହତ୍ୟା ଷଡ଼ଯନ୍ତ୍ରର ଅଭିଯୋଗ ଆଣିଛନ୍ତି। ନ୍ୟୁଜ୍ ଏଜେନ୍ସି ଏଏନ୍ଆଇ ମୁତାବକ, ହସିନାଙ୍କ ଦଳ ଅବାମୀ ଲିଗ୍ ଏହାର ଅଡିଓ କ୍ଲିପ୍ ଜାରି କରିଛି। ଏଥିରେ ହସିନା କହିଛନ୍ତି ଯେ କିଭଳି ସେ ଏବଂ ତାଙ୍କ ଭଉଣୀ ନିଜକୁ ବଞ୍ଚାଇ ଗତବର୍ଷ ଭାରତ ପଳାୟନ କରିଥିଲେ। ସେ କହିଛନ୍ତି ଯେ 5 ଅଗଷ୍ଟରେ ମୃତ୍ୟୁ କେବଳ ମୋର 20ରୁ 25 ମିନିଟ୍ ଦୂରତାରେ ରହିଥିଲା। ଭିଡିଓ କ୍ଲିପ୍ରେ କାନ୍ଦି କାନ୍ଦି ଏକଥା କହୁଛନ୍ତି ହସିନା। ମୋ ବିରୋଧୀ ମୋତେ ମାରିବାକୁ ଷଡ଼ଯନ୍ତ୍ର କଲେ, ମୁଁ ଆଲ୍ଲାଙ୍କ ଯୋଗୁଁ ବଞ୍ଚିଗଲି ବୋଲି ସେ କହିଛନ୍ତି। ନମ୍ବର 11, ଖୋଲାରେ ହେବନି ଟ୍ରମ୍ପଙ୍କ ଶପଥ ଗ୍ରହଣ। ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଶପଥ ସମାରୋହ 20 ଜାନୁଆରୀରେ ଖୋଲାରେ ହେବନି। ଭୀଷଣ ଥଣ୍ଡାକୁ ନଜରରେ ରଖି ଏହି କାର୍ଯ୍ୟକ୍ରମକୁ ବାହାରେ ନ କରିବାକୁ ଯୋଜନା ରଖାଯାଇଛି। ଏହା ୟୁଏସ୍ କ୍ୟାପିଟାଲ ହିଲ୍ ଭିତରେ ହେବ। ରଏଟର୍ସ ମୁତାବକ, 40 ବର୍ଷ ମଧ୍ୟରେ କୌଣସି ରାଷ୍ଟ୍ରପତି ବାହାରେ ଶପଥ ଗ୍ରହଣ କରିବେନି। ନମ୍ବର 12, ସାତ ରାଜ୍ୟରେ ଘନ କୁହୁଡ଼ି, ୟୁପିରେ 46 ଟ୍ରେନ୍ ବିଳମ୍ବ। ଦେଶର ସାତ ରାଜ୍ୟରେ ଘନ କୁହୁଡ଼ି ନେଇ ଆଲର୍ଟ ଜାରି କରାଯାଇଛି। ପଞ୍ଜାବ, ହରିୟାଣା, ରାଜସ୍ଥାନ, ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ହିମାଚଳ ପ୍ରଦେଶ ଏବଂ ମଧ୍ୟପ୍ରଦେଶରେ ଘନ କୁହୁଡ଼ି ଯୋଗୁଁ ଭିଜିବିଲିଟି ହ୍ରାସ ହୋଇଛି। ୟୁପିର ବିଭିନ୍ନ ଜିଲ୍ଲାରେ ଭିଜିବିଲିଟି 50 ମିଟର ଯାଏ ହ୍ରାସ ହୋଇଛି। କୁହୁଡ଼ି ଯୋଗୁଁ କାନପୁରରେ 36, ଆଗ୍ରାରେ 10 ଟ୍ରେନ୍ ବିଳମ୍ବରେ ଚାଲିଛି। ଏଠାରେ ଥଣ୍ଡା ଯୋଗୁଁ କାନପୁର, ମେରଠ, ଆଗ୍ରା ଏବଂ ବନାରସରେ ଅଷ୍ଟମ ଶ୍ରେଣୀ ଯାଏ ସ୍କୁଲ ବନ୍ଦ କରିଦିଆଯାଇଛି। ସେପଟେ ରାଜସ୍ଥାନରେ ତାପମାତ୍ରା ଲଗାତାର ହ୍ରାସ ଜାରି ରହିଛି। ହିଲ୍ ଷ୍ଟେସନ ମାଉଣ୍ଟ ଆବୁରେ ନ୍ୟୁନତମ ତାପମାତ୍ରା 0.8 ଡିଗ୍ରୀ ରହିଛି। ସେହିଭଳି ମଧ୍ୟପ୍ରଦେଶର 18 ସହରରେ କୋଲ୍ଡ ଡେ ସ୍ଥିତି ଜାରି ରହିଛି। ପାଣିପାଗ ବିଭାଗ ମୁତାବକ, ଜମ୍ମୁ କଶ୍ମୀର, ଲଦାଖ, ହିମାଚଳ ପ୍ରଦେଶ ଏବଂ ଉତ୍ତରାଖଣ୍ଡରେ ବରଫପାତ ଯୋଗୁଁ ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶରେ ତାପମାତ୍ରା ଲଗାତାର ହ୍ରାସ ହେଉଛି। ନମ୍ବର 13, ଦିଲ୍ଲୀରେ ଏବେ ଲାଗୁ ହେବନି ଆୟୁଷ୍ମାନ ଯୋଜନା। ଦିଲ୍ଲୀରେ ଏବେ ଲାଗୁ ହେବନି ଆୟୁଷ୍ମାନ ଭାରତ ଯୋଜନା। ସୁପ୍ରିମକୋର୍ଟ ଏନେଇ ଦିଲ୍ଲୀ ହାଇକୋର୍ଟଙ୍କ ଆଦେଶ ଉପରେ ରୋକ ଲଗାଇ ଦେଇଛନ୍ତି। ଦିଲ୍ଲୀ ହାଇକୋର୍ଟ ନିର୍ଦ୍ଦେଶରେ କହିଥିଲେ ଯେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରିବା ଲାଗି କେନ୍ଦ୍ର ସରକାରଙ୍କ ସହ ଏମ୍ଓୟୁ ସ୍ୱାକ୍ଷର କରନ୍ତୁ ଦିଲ୍ଲୀ ସରକାର। ଜଷ୍ଟିସ୍ ବି.ଆର୍. ଗବାଇ ଏବଂ ଜଷ୍ଟିସ୍ ଏଜି ମସିହଙ୍କ ଖଣ୍ଡପୀଠ ଦିଲ୍ଲୀ ସରକାରଙ୍କ ପିଟିସନ ଉପରେ କେନ୍ଦ୍ର ସରକାରଙ୍କୁ ନୋଟିସ୍ ଜାରି କରିବା ସହ ଏହା ଉପରେ ଜବାବ ମାଗିଛନ୍ତି। 24 ଡିସେମ୍ବରରେ ହାଇକୋର୍ଟ କହିଥିଲେ ଯେ ଦିଲ୍ଲୀ ଲୋକଙ୍କୁ ସୁବିଧାରୁ ବଞ୍ଚିତ ପାରିବ ନାହିଁ। ନମ୍ବର 14, ୟୁରୋପ ଯାଉଥିବା 44 ପାକିସ୍ତାନୀ ସମୁଦ୍ରରେ ବୁଡ଼ି ମୃତ। ବେଆଇନ ଭାବେ ୟୁରୋପ ଯାଉଥିବା 44 ପାକିସ୍ତାନୀ ଆଟଲାଣ୍ଟିକ୍ ମହାସାଗରରେ ବୁଡ଼ିଯିବା ଯୋଗୁଁ ମୃତ୍ୟୁ ହୋଇଛି। ପାକିସ୍ତାନୀ ୱେବସାଇଟ୍ ଡନ୍ ମୁତାବକ, ପଶ୍ଚିମ ଆଫ୍ରିକାରୁ ସ୍ପେନ୍ ଯାଉଥିବା ବୋଟ୍ ମରକ୍କୋର ଦଖଲା ବନ୍ଦର ନିକଟରେ ବୁଡ଼ି ଯାଇଥିଲା। ଏହି ବୋଟ୍ରେ 80ରୁ ଉର୍ଦ୍ଧ୍ୱ ଲୋକ ଯାତ୍ରା କରୁଥିଲେ। ଏମାନଙ୍କ ମଧ୍ୟରୁ 50ରୁ ଉର୍ଦ୍ଧ୍ୱ ଲୋକଙ୍କ ମୃତ୍ୟୁ ହୋଇଥିବା କୁହାଯାଉଛି। ଏମାନଙ୍କ ମଧ୍ୟରେ ଅଧିକାଂଶ ପାକିସ୍ତାନୀ। ଲୋକମାନେ ଯାଉଥିବା ବୋଟ୍ଟି ଯାତ୍ରା ସମୟରେ କେଉଁଆଡ଼େ ନିଖୋଜ ହୋଇଯାଇଥିଲା। ଖୋଜିବା ପରେ ମଧ୍ୟ ଏହାର ପତ୍ତା ମିଳିନଥିଲା। ଏହି ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ପାକିସ୍ତାନ ରାଷ୍ଟ୍ରପତି ଅସିଫ ଅଲ୍ଲୀ ଜରଦାରୀ। ନମ୍ବର 15, ମହାକୁମ୍ଭରେ ବୋମା ଧମକ, ରାତି ଅଧ ଯାଏ ସର୍ଚ୍ଚ ଅପରେସନ। ପ୍ରୟାଗରାଜରେ ଚାଲୁଥିବା ମହାକୁମ୍ଭର ଆଜି ଅଷ୍ଟମ ଦିନ। ଦିନ ଦ୍ୱିପ୍ରହର 2ଟା ଯାଏ 31 ଲକ୍ଷ ଶ୍ରଦ୍ଧାଳୁ ବୁଡ଼ ପକାଇଥିଲେ। ପ୍ରୟାଗରାଜରେ ଚାଲୁଥିବା ମହାକୁମ୍ଭର ଶନିବାର ଅଷ୍ଟମ ଦିନ ଥିଲା। ଦ୍ୱିପ୍ରହର 2ଟା ଯାଏ 31 ଲକ୍ଷ ଶ୍ରଦ୍ଧାଳୁ ବୁଡ଼ ପକାଇଥିଲେ। ଏବେ ସୁଦ୍ଧା 7.5 କୋଟିରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ବୁଡ଼ ପକାଇ ସାରିଲେଣି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଅପରାହ୍ନରେ ସଙ୍ଗମରେ ବୁଡ଼ ପକାଇଥିଲେ। ବୈଦିକ ମନ୍ତ୍ରୋଚ୍ଚାର ସହ ସେ ସ୍ନାନ କରିଥିଲେ। ସେ ସାଧୁ ସନ୍ତଙ୍କୁ ଭେଟିବା ସହ ଆର୍ମି ଅଫିସରଙ୍କ ସହ ବୈଠକ କରିଥିଲେ। ରାତି ଅଧରେ ସହର ଏବଂ ମହାକୁମ୍ଭ କ୍ଷେତ୍ରରେ ଆର୍ମି ଏବଂ ପୋଲିସ ଯବାନମାନେ ଚେକିଂ କରିଥିଲେ। 18 ସନ୍ଦିଗ୍ଧଙ୍କୁ ପୁଲିସ ଧରିଛି। ନମ୍ବର 16, ଶପଥ ଆଗରୁ ଜିନପିଙ୍ଗ ସହ ଆଲୋଚନା କଲେ ଟ୍ରମ୍ପ। ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଶପଥ ଗ୍ରହଣ ଆଗରୁ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହ ଫୋନ ଯୋଗେ ଆଲୋଚନା କରିଛନ୍ତି। ଟ୍ରମ୍ପ ସୋସିଆଲ ମିଡିଆରେ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ବ୍ୟବସାୟ, ଡ୍ରଗ୍ ଏବଂ ଟେକ୍ନୋଲୋଜି ଭଳି ପ୍ରସଙ୍ଗଗୁଡ଼ିକ ଏହା ମଧ୍ୟରେ ସାମିଲ ହୋଇଥିଲା। ଏହି ଆଲୋଚନା ବେଶ୍ ଭଲ ଥିଲା ବୋଲି କହିଛନ୍ତି ଟ୍ରମ୍ପ। ମିଳିତ ହୋଇ ଅନେକ ସମସ୍ୟା ସମାଧାନ କରିବେ ବୋଲି ଆଶା ରହିଥିବା କହିଛନ୍ତି ଟ୍ରମ୍ପ। ନମ୍ବର 17, ହମାସ ସିଜ୍ଫାୟାର ଡିଲ୍କୁ ଇସ୍ରାଏଲର ମଞ୍ଜୁରୀ। ଇସ୍ରାଏଲ କ୍ୟାବିନେଟ୍ ଶନିବାର ହମାସ ସହ ସିଜ୍ ଫାୟାର ଡିଲ୍କୁ ମଞ୍ଜୁରୀ ପ୍ରଦାନ କରିଛି। ଟାଇମ୍ସ ଅଫ୍ ଇସ୍ରାଏଲ ରିପୋର୍ଟ ମୁତାବକ, ରବିବାରଠାରୁ ଯୁଦ୍ଧବିରତି ଚୁକ୍ତି ଲାଗୁ ହେବ। ଇସ୍ରାଏଲ ମନ୍ତ୍ରୀମାନେ ଚୁକ୍ତି ପକ୍ଷରେ 24ରୁ 8ରେ ଭୋଟିଂ କରିଛନ୍ତି। ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଶନିବାର ସକାଳେ ବୟାନ ଜାରି କରି କହିଛନ୍ତି, ବନ୍ଧକଙ୍କୁ ଫେରାଇ ଆଣିବା ଲାଗି ଯୋଜନାକୁ ମଞ୍ଜୁରୀ ମିଳିଛି। ନମ୍ବର 18, ନାଇଜେରିଆକୁ ବ୍ରିକ୍ସ ପାର୍ଟନର ଦେଶ ମାନ୍ୟତା। ଆଫ୍ରିକା ମହାଦେଶର ଦେଶ ନାଇଜେରିଆକୁ ଔପଚାରିକ ଭାବେ ବ୍ରିକ୍ସ ପାର୍ଟନର ସଦସ୍ୟ ଭାବେ ନିଯୁକ୍ତ କରାଯାଇଛି। ରୁଷ ନ୍ୟୁଜ୍ ଏଜେନ୍ସି ଆରଟି ମୁତାବକ, ବ୍ରାଜିଲର ବୈଦେଶିକ ମନ୍ତ୍ରାଳୟ ଘୋଷଣା କରିଛି ଯେ Belarus, Bolivia, Cuba, Kazakhstan, Malaysia, Thailand, Uganda ଏବଂ ଉଜବେକିସ୍ତାନ ସହ ନାଇଜେରିଆ ନବମ ଅଫିସିଆଲ ବ୍ରିକ୍ସ ପାର୍ଟନର ଦେଶ ପାଲଟିଛନ୍ତି। ଏବେ ସୁଦ୍ଧା ନବମ ଦେଶ ବ୍ରିକ୍ସର ଅଫିସିଆଲ ବ୍ରିକ୍ସ ପାର୍ଟନର ହୋଇଛନ୍ତି। ନମ୍ବର 19, 54 ଦିନରେ ଡଲେୱାଲଙ୍କ ଆମରଣ ଅନଶନ, ପିଏମ୍ ମୋଦିଙ୍କ ସାମ୍ନାରେ ତିନି ଦାବି ଉଠାଇଲେ କୃଷକ। ପଞ୍ଜାବ ଏବଂ ହରିୟାଣାର ଖନୌରୀ ସୀମାରେ ଆମରଣ ଅନଶନରେ ବସିଥିବା କୃଷକ ନେତା ଜଗଜିତ ସିଂ ଡଲେୱାଲଙ୍କୁ ଆମରଣ ଅନଶନ 54 ଦିନରେ ପହଞ୍ଚିଛି। ଶୁକ୍ରବାର ରାତିରେ ଡଲେୱାଲଙ୍କୁ 3ରୁ 4 ଥର ବାନ୍ତି ହୋଇଥିଲା। ପୂର୍ବରୁ ସେ 2 ଲିଟର ଯାଏ ପାଣି ପିଉଥିଲେ। ଏବେ 1 ଲିଟର ପାଣି ସେ ପିଉଛନ୍ତି। ଖନୌରୀ ସୀମାରେ 111 କୃଷକଙ୍କ ସହ ହରିୟାଣାର 10 କୃଷକ ଅନଶନରେ ବସିଛନ୍ତି। ସେପଟେ ଖନୌରୀ ଓ ଶମ୍ଭୁ ମୋର୍ଚ୍ଚା ଏବଂ ସଂଯୁକ୍ତ କୃଷକ ମୋର୍ଚ୍ଚା ନେତା ପଟିଆଲାର ପାତଡ଼ାରେ ବୈଠକ ଆରମ୍ଭ କରିଛନ୍ତି। କୃଷକମାନେ ପିଏମ୍ ମୋଦିଙ୍କୁ ଚିଠି ଲେଖି ତିନିଟି ପ୍ରସଙ୍ଗ ଉଠାଇଛନ୍ତି। ନମ୍ବର 20, ବିହାରରେ ଜାତି ଜନଗଣନା ଜାଲ କହିଲେ ରାହୁଲ। ବିହାରର ପାଟନାରେ ଶନିବାର ଅନୁଷ୍ଠିତ ସମ୍ବିଧାନ ସୁରକ୍ଷା ସମ୍ମିଳନୀରେ ସାମିଲ ହୋଇଥିଲେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। କାର୍ଯ୍ୟକ୍ରମରେ ଶ୍ରୀ ଗାନ୍ଧୀ ମୋଦି ସରକାର, ଆରଏସ୍ଏସ୍ ଏବଂ ବିହାରରେ ହେଉଥିବା ଜାତି ଜନଗଣନାକୁ ନେଇ ଜୋରଦାର ଯୁକ୍ତି କରିଥିଲେ। ଶ୍ରୀ ଗାନ୍ଧୀ କହିଥିଲେ, ବିହାର ପେପର ଲିକ୍ର ସେଣ୍ଟର ପାଲଟିଛି। ଯୁବକଙ୍କୁ ରୋଜଗାର ମିଳୁନି। ଦରଦାମ ସାଧାରଣ ଖାଉଟିଙ୍କ ଅଣ୍ଟା ଭାଙ୍ଗିଦେଲାଣି। ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ କହିଛନ୍ତି, ଦେଶକୁ 1947 ଅଗଷ୍ଟ 15ରେ ସ୍ୱାଧୀନତା ମିଳିନଥିଲା। ତେବେ ଆରଏସ୍ଏସ୍ ମୁଖ୍ୟଙ୍କୁ ଏହି ଯୁକ୍ତି ଦେଶର ସମ୍ବିଧାନ ପ୍ରତି ଆଗ୍ରହବୋଧ କହିଛନ୍ତି ରାହୁଲ। ନମ୍ବର 21, ଭାରତ ଚୀନ ସୀମାରେ ସରକାର ସେନାର ଆଭିମୁଖ୍ୟ ସମାନ କହିଲେ ବିଦେଶ ମନ୍ତ୍ରାଳୟ। ଭାରତ ଚୀନ ସୀମାରେ ସ୍ଥିତିକୁ ନେଇ ବିଦେଶ ମନ୍ତ୍ରାଳୟ ସ୍ପଷ୍ଟୀକରଣ ଜାରି କରିଛି। ମନ୍ତ୍ରାଳୟ କହିଛି ଯେ ଏହି ପ୍ରସଙ୍ଗରେ ଆର୍ମି ମୁଖ୍ୟ ଓ ସରକାରଙ୍କ ଆଭିମୁଖ୍ୟ ସମାନ। ନିକଟରେ ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ 13 ଜାନୁଆରୀରେ କହିଥିଲେ, ଏଲ୍ଓସିରେ ସ୍ଥିତି ସମ୍ବେଦନଶୀଳ ରହିଛି, ମାତ୍ର ଏହା ନିୟନ୍ତ୍ରଣରେ ରହିଛି। ଏହି ଟିପ୍ପଣୀକୁ ନେଇ ବୈଦେଶିକ ମନ୍ତ୍ରାଳୟର ପ୍ରବକ୍ତା ରଣଧୀର ଜୟସ୍ୱାଲ କହିଛନ୍ତି, ଆର୍ମି ମୁଖ୍ୟ ଯାହା କହିଛନ୍ତି, ସରକାର ଯାହା ଆଭିମୁଖ୍ୟ ରଖିଛନ୍ତି, ସେଥିରେ କୌଣସି ବିରୋଧାଭାସ ନାହିଁ। ସୀମାରେ ସଙ୍କଟ ଦୂର କରିବା ଲାଗି ଏବେ ପ୍ରୟାସ ଜାରି ରହିଛି।
ନମ୍ବର 22, ପୂଜାସ୍ଥଳ ଆଇନ, ସୁପ୍ରିମକୋର୍ଟରେ ଜବାବ ଦାଖଲ କରିପାରିଲାନି କେନ୍ଦ୍ର। 1991ର ପୂଜାସ୍ଥଳ ଆଇନକୁ ଚ୍ୟାଲେଞ୍ଜ କରି କେନ୍ଦ୍ର ସରକାର ସୁପ୍ରିମକୋର୍ଟରେ ଏବେ ଯାଏ କୌଣସି ଜବାବ ଦାଖଲ କରିବାକୁ ସକ୍ଷମ ହୋଇନାହାନ୍ତି। ସୂତ୍ର ମୁତାବକ, କେନ୍ଦ୍ର ଏହି ମାମଲାରେ ଏବେ ସୁଦ୍ଧା ନିଜର ଆଭିମୁଖ୍ୟ ସ୍ପଷ୍ଟ କରିନି। ସୁପ୍ରିମକୋର୍ଟଙ୍କ ସାମ୍ନାରେ କ'ଣ ଜବାବ ରଖିବ, ସେ ନେଇ କିଛି ଚୂଡ଼ାନ୍ତ ହୋଇଛି। ଏହା ଉପରେ ବିଚାର ବିମର୍ଶ ଜାରି ରହିଛି। 12 ଡିସେମ୍ବରରେ ଏହି ମାମଲାରେ ଶୁଣାଣି କରି କୋର୍ଟ କେନ୍ଦ୍ର ସରକାରଙ୍କୁ ଜବାବ ମାଗିଥିଲେ। ସେହି ସମୟରେ କୋର୍ଟ କେନ୍ଦ୍ର ସରକାରଙ୍କୁ 4 ସପ୍ତାହର ସମୟ ଦେଇଥିଲେ। 12 ଜାନୁଆରୀ ଥିଲା ଜବାବ ଦାଖଲ କରିବାର ଶେଷ ସୀମା। ନମ୍ବର 23, ଭଡ଼ାରେ ରହୁଥିବା ଲୋକଙ୍କୁ ମିଳିବ ମାଗଣା ବିଜୁଳି ପାଣି, କହିଲେ କେଜରିୱାଲ। ଦିଲ୍ଲୀ ନିର୍ବାଚନକୁ ଆଖି ଆଗରେ ରଖି ବିଭିନ୍ନ ରାଜନୈତିକ ଦଳ ମାଗଣା ଯୋଜନା ଘୋଷଣା କରୁଛନ୍ତି। ଏହି କ୍ରମରେ ଆମ୍ ଆଦମୀ ପାର୍ଟି ପକ୍ଷରୁ ଦିଲ୍ଲୀରେ ଭଡ଼ାରେ ରହୁଥିବା ଲୋକଙ୍କୁ ମାଗଣା ବିଜୁଳି ଏବଂ ପାଣି ଦେବା ନେଇ ଘୋଷଣା କରାଯାଇଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଶନିବାର ସକାଳେ ଏ ସମ୍ପର୍କରେ ଘୋଷଣା କରିଛନ୍ତି। ଦିଲ୍ଲୀବାସୀଙ୍କୁ ପୂର୍ବରୁ ଫ୍ରି ବିଜୁଳି ପାଣି ଯୋଜନା ଲାଗୁ ରହିଛି। ଏବେ ଏହି ତାଲିକାରେ ଭଡ଼ାରେ ରହୁଥିବା ଲୋକ ମଧ୍ୟ ସାମିଲ ହେବେ ବୋଲି କହିଛନ୍ତି କେଜରିୱାଲ। ଅନ୍ୟପଟେ ପୋଲିସ ଆପ୍ ନେତାଙ୍କ ଜେଲ୍ ଯାଉଥିବା ଡକ୍ୟୁମେଣ୍ଟାରୀ ସ୍କ୍ରିନିଂକୁ ରୋକିଛି। ନମ୍ବର 24, ଚାକିରି ଦେବେ ଏଲନ୍ ମସ୍କ। ଏଭ୍ରିଥିଙ୍ଗ ଆପ୍ ତିଆରି କରିବାର ନିଷ୍ପତ୍ତି ପରଠାରୁ ଚର୍ଚ୍ଚାରେ ଥିବା ବିଲିୟନାର ଏଲନ୍ ମସ୍କ ତାଙ୍କ ଯୋଜନାକୁ ବାସ୍ତବରେ ପରିଣତ କରିବା ପାଇଁ ହାର୍ଡକୋର୍ ସଫ୍ଟୱେୟାର ଇଞ୍ଜିନିୟରମାନଙ୍କ ପାଇଁ ଏକ ସ୍ପେଶାଲ ପ୍ରପୋଜାଲ ଦେଇଛନ୍ତି। ଏକ୍ସରେ ଏକ ପୋଷ୍ଟରେ ମସ୍କ କହିଛନ୍ତି, ସେ ଏଭ୍ରିଥିଙ୍ଗ ଆପ୍ ତିଆରି କରିବାକୁ ଚାହୁଁଥିବା ହାର୍ଡକୋର୍ ସଫ୍ଟୱେୟାର ଇଞ୍ଜିନିୟରମାନଙ୍କୁ ଖୋଜୁଛନ୍ତି। ସେ ଏହା ମଧ୍ୟ କହିଛନ୍ତି ଯେ ଆବେଦନକାରୀମାନେ କେଉଁଠାରେ ପଢ଼ିଛନ୍ତି କିମ୍ବା କେଉଁ ବଡ଼ କମ୍ପାନୀରେ କାମ କରିଛନ୍ତି, ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ। ପ୍ରାର୍ଥୀମାନଙ୍କୁ କେବଳ ସେମାନଙ୍କର ସର୍ବୋତ୍ତମ କାମ code@x.comକୁ ପଠାଇବାକୁ ପଡ଼ିବ। ଯଦି ଆପଣ ଜଣେ ହାର୍ଡକୋର୍ ସଫ୍ଟୱେୟାର ଇଞ୍ଜିନିୟର ଏବଂ ଏଭ୍ରିଥିଙ୍ଗ ଆପ୍ କରିବାକୁ ଚାହୁଁଛନ୍ତି, ଦୟାକରି code@x.comକୁ ଆପଣଙ୍କର ସର୍ବୋତ୍ତମ କାମ ପଠାଇ ଆମ ସହିତ ଯୋଗଦାନ କରନ୍ତୁ। ଆମକୁ କେବଳ ଆପଣଙ୍କର କୋଡ୍ ଦେଖାନ୍ତୁ। ନମ୍ବର 25, ଭାରତର ଅଭିବୃଦ୍ଧି ସର୍ବାଧିକ 6.5% ରହିବ, କହିଲା ଆଇଏମ୍ଏଫ୍। ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଆଇଏମ୍ଏଫ୍ ବର୍ଷ 2025 ଏବଂ 2026 ଲାଗି ବିଶ୍ୱର ଜିଡିପି ଅନୁମାନ ଜାରି କରିଛି। ଆଇଏମ୍ଏଫ୍ ମୁତାବକ 2025 ଏବଂ 2026ରେ ବିଶ୍ୱର ଅଭିବୃଦ୍ଧି ହାର 3.3% ରହିବ। ପ୍ରମୁଖ ଦେଶଗୁଡ଼ିକ ମଧ୍ୟରେ ଭାରତ 6.5% ଅଭିବୃଦ୍ଧି ହାସଲ କରିବ। ଦେଶ ଦ୍ରୁତ ଅଭିବୃଦ୍ଧିଶୀଳ ରାଷ୍ଟ୍ର ଭାବେ ଉଭା ହେବ। ପାକିସ୍ତାନର ବିକାଶ ହାର ଚଳିତ ବର୍ଷ 3% ଏବଂ 2026ରେ 4% ରହିବା ନେଇ ଅନୁମାନ କରାଯାଇଛି। ନମ୍ବର 26, ଦେଶର 98% ଲୋକଙ୍କ ସ୍ଥାନୀୟ ଭାଷାରେ ଇଣ୍ଟରନେଟ୍ ବ୍ୟବହାର। ଚଳିତ ବର୍ଷ ଦେଶରେ ଇଣ୍ଟରନେଟ୍ ବ୍ୟବହାରକାରୀଙ୍କ ସଂଖ୍ୟା 90 କୋଟି ଟପିବା ନେଇ ଅନୁମାନ କରାଯାଇଛି। ଆଇଏମ୍ଏଆଇ ଏବଂ କାଣ୍ଟା ରିପୋର୍ଟ ମୁତାବକ 2024ରେ ଇଣ୍ଟରନେଟ୍ ୟୁଜର ସଂଖ୍ୟା 88.6 କୋଟି ରହିଛି। ବାର୍ଷିକ ଭିତ୍ତିରେ ଏଥିରେ 8% ବୃଦ୍ଧି ପରିଲକ୍ଷିତ ହୋଇଛି। ଗ୍ରାମାଞ୍ଚଳ କ୍ଷେତ୍ରରେ ଅଭିବୃଦ୍ଧି ସର୍ବାଧିକ ରହିଛି। ଗ୍ରାମାଞ୍ଚଳରେ 48.8 କୋଟି ଇଣ୍ଟରନେଟ୍ ୟୁଜର ରହିଛନ୍ତି। 98% ଲୋକ ସ୍ଥାନୀୟ ଭାଷାରେ ଇଣ୍ଟରନେଟ୍ ବ୍ୟବହାର କରୁଛନ୍ତି। ପ୍ରତିଦିନ ହାରାହାରି ବ୍ୟବହାର 94 ମିନିଟ୍ ରହିଥିବା ଏହି ରିପୋର୍ଟରେ କୁହାଯାଇଛି। ନମ୍ବର 27, ଭାରତ ମୋବିଲିଟି ଏକ୍ସପୋରେ 34 କମ୍ପାନୀ ସାମିଲ। ନୂଆଦିଲ୍ଲୀରେ ଆରମ୍ଭ ହୋଇଛି ଭାରତ ମୋବିଲିଟି ଏକ୍ସପୋ। ଚଳିତ ବର୍ଷ ଏହି କାର୍ଯ୍ୟକ୍ରମରେ 34ଟି ଅଟୋମୋବାଇଲ କମ୍ପାନୀ ଯୋଗ ଦେଇଛନ୍ତି। ଏଥିରେ ଏବେ କମ୍ପାନୀଗୁଡ଼ିକ ଇ ଯାନ ଉପରେ ଫୋକସ୍ କରିଛନ୍ତି। କିଛି କିଛି କମ୍ପାନୀ ଭବିଷ୍ୟତରେ ଆଣିବାକୁ ଥିବା ମଡେଲଗୁଡ଼ିକୁ ମଧ୍ୟ ପ୍ରଦର୍ଶନ କରିଛନ୍ତି। ମାରୁତି ସୁଜୁକି ଏହାର ପ୍ରଥମ ଇଭି ଇ ଭିଟାରା ଏବଂ ହ୍ୟୁଣ୍ଡାଇ କ୍ରେଟା ମଡେଲ ଆଣିଛି। ନମ୍ବର 28, ଚାମ୍ପିୟନ୍ସ ଟ୍ରଫି ପାଇଁ ଭାରତୀୟ ଦଳ ଘୋଷଣା। ଚାମ୍ପିୟନ୍ସ ଟ୍ରଫି ପାଇଁ ଶନିବାର ଘୋଷଣା ହୋଇଛି ଭାରତୀୟ ଦଳ। ରୋହିତ ଶର୍ମାଙ୍କ ନେତୃତ୍ୱରେ ଖେଳିବ ଦଳ। ଶୁଭମନ ଗିଲ୍ଙ୍କୁ ଉପଅଧିନାୟକ କରାଯାଇଥିବା ବେଳେ ଜସପ୍ରୀତ ବୁମରା ଓ ମହମ୍ମଦ ସାମି ସ୍କ୍ୱାଡ୍ରେ ସ୍ଥାନ ପାଇଛନ୍ତି। ତେବେ ଆସନ୍ତୁ ନଜର ପକାଇବା ଚାମ୍ପିୟନ୍ସ ଟ୍ରଫି ପାଇଁ 15 ଜଣିଆ ତାଲିକା। ଦଳର ଅଧିନାୟକ ରୋହିତ ଶର୍ମାଙ୍କ ସହିତ ଶୁଭମନ ଗିଲ୍ ଉପଅଧିନାୟକ, ବିରାଟ କୋହଲି, ଶ୍ରେୟସ ଆୟର, କେଏଲ୍ ରାହୁଲ, ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷର ପଟେଲ, ୱାଶିଂଟନ ସୁନ୍ଦର, କୁଲଦୀପ ଯାଦବ, ଜସପ୍ରୀତ ବୁମରା, ମହମ୍ମଦ ସାମି, ଅର୍ଶଦୀପ ସିଂ, ଯଶସ୍ୱୀ ଜୟସ୍ୱାଲ, ଋଷଭ ପନ୍ତ ଓ ରବୀନ୍ଦ୍ର ଜାଡେଜା ଅଛନ୍ତି। ନମ୍ବର 29, ହଲ୍ ସାମ୍ନାରେ ମେଣ୍ଢା ବଳି ଦେଇ ବନ୍ଧା ହେଲେ ପାଞ୍ଚ ଜଣ। ନନ୍ଦମୁରୀଙ୍କ ଫିଲ୍ମ ଡାକୁ ମହାରାଜର ପ୍ରିମିୟରରେ ତାଙ୍କର କିଛି ଫ୍ୟାନ୍ ସିନେମା ହଲ୍ ସାମ୍ନାରେ ମେଣ୍ଢା ବଳି ଦେଇଛନ୍ତି। ଜନଗହଳିପୂର୍ଣ୍ଣ ସ୍ଥାନରେ ମେଣ୍ଢା ବଳି ଦେଇ ମେଣ୍ଢା ରକ୍ତକୁ ନେଇ ସିନେମା ପୋଷ୍ଟରରେ ବୋଳି ପକାଇଥିଲେ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଛାଇଯାଇଥିଲା। ଘଟଣା ସମ୍ପର୍କରେ ଜାଣିବା ପରେ ପୁଲିସ ସମ୍ପୃକ୍ତ ଲୋକଙ୍କୁ ଗିରଫ କରିଛି। People for Ethical Treatment of Animals Act ଆଧାରରେ ପୁଲିସ ସେମାନଙ୍କୁ ଗିରଫ କରିଛି। ତିରୁପତି ଟାଟାନଗର ନିକଟରେ ଥିବା ହଲ୍ ସମ୍ମୁଖରେ ଏପରି ଘଟଣା ଘଟିଥିବା ଜଣାପଡ଼ିଛି। ପାଞ୍ଚ ଅଭିଯୁକ୍ତଙ୍କ ବିରୋଧରେ ପେଟା ଆକ୍ଟ ଅନୁସାରେ ସେକ୍ସନ 325, 270 ଧାରାରେ ମାମଲା ରୁଜୁ ହୋଇଛି। ନମ୍ବର 30, ସୈଫ ଅଲି ଖାନଙ୍କୁ ଛୁରାମାଡ଼, କରୀନାଙ୍କ ବୟାନ ରେକର୍ଡ। ବଲିଉଡ ଅଭିନେତା ସୈଫ ଅଲି ଖାନଙ୍କ ଉପରେ ହୋଇଥିବା ଆକ୍ରମଣକୁ ନେଇ ପୋଲିସ ଏବେ ତଦନ୍ତ ଜାରି ରଖିଛି। ଏହି ମାମଲାରେ କରୀନା କପୁର ବୟାନ ରେକର୍ଡ କରାଯାଇଛି। ଶୁକ୍ରବାର ବୟାନ ରେକର୍ଡ କରାଯାଇଥିବା ବେଳେ ଏହା ଶନିବାର ସାମ୍ନାକୁ ଆସିଛି। ମିଡିଆ ରିପୋର୍ଟ ମୁତାବକ, କରୀନା କହିଛନ୍ତି ଯେ ସୈଫ ମହିଳା ଏବଂ ଶିଶୁଙ୍କୁ ବଞ୍ଚାଇବାକୁ ଚେଷ୍ଟା କରିଥିଲେ। ଫଳରେ ଆକ୍ରମଣକାରୀ କରୀନା, ସୈଫଙ୍କ ଛୋଟ ପୁଅ ଜାହାଙ୍ଗୀର ଯାଏ ପହଞ୍ଚି ପାରିନଥିଲା। ଆକ୍ରମଣକାରୀ ଅନେକ ଥର ସୈଫକୁ ଆକ୍ରମଣ କରିଥିଲା। ଏ ଘଟଣା ପରେ ମୁଁ ବହୁତ ଡରି ଯାଇଥିଲି। ଫଳରେ କରିଶ୍ମା ମୋତେ ତାଙ୍କ ଘରକୁ ଆଣି ଆସିଥିଲେ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।